ସିଲଭର ସିଟି କଟକରେ ପୁଣି ମାତିଲେ ଲୁଟେରା। ପାଖାପାଖି ୧୦ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ସନ୍ଧ୍ୟା ୬ଟା ପରେ ଦୋକାନ ବଜାର ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ଦୋକାନର ତାଲା ଭାଙ୍ଗି ସୁନା ଦୋକାନରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ବିଡ଼ାନାସୀ ଥାନାରୁ ମାତ୍ର କେଇ ମିଟର ଦୂରରେ ଥିବା ସୁକନ୍ୟା ଗହଣା ଦୋକାନରୁ ଗତକାଲି ରାତିରେ ବଡ଼ ଧରଣର ଲୁଟ୍ କରିଛନ୍ତି ଲୁଟେରା। ଏହାସହ ୧୦ରୁ ୧୨ ହଜାର ଟଙ୍କା ନଗଦ ଲୁଟି ନେଇଥିଲେ ଲୁଟେରା। ଦୋକାନ ମାଲିକ ବସନ୍ତ ସାହୁ ସନ୍ଧ୍ୟା ୬ଟା ପରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତ୍ରି କର୍ଫ୍ୟୁ ଥିବାରୁ ଏଭଳି ଖବର ସୂଚନା ପାଇନଥିଲେ। ସକାଳୁ ଦୋକାନ ଖୋଲିବାକୁ ଆସିଥିବା ବେଳେ ଚୋରି ହୋଇଥିବା ଖବର ପାଇ ବିଡ଼ାନାସୀ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ତ ସନ୍ଧ୍ୟା ୬ଟା ସଟ୍ଡାଉନ୍ ହେଉଛି, ୬ଟା ବେଳକୁ ଦୋକାନ ବନ୍ଦ କରିକି ମୁଁ ଗଲି। ଆମର ଯାହା ଯେମିତି ମୋର ତାଲା ଫାଲା ପକେଇକି ପକାପକି କରିବା କଥା ଗଲି। ଆଜି ସକାଳୁ ଦୋକାନ ଖୋଲିବା ପାଇଁ ଆସିକି ମୁଁ ସଟର ଟେକିଲା ବେଳକୁ ଦେଖିଲା ବେଳକୁ ଭିତରେ ଏ ଅବସ୍ଥା। ଆଉ ପାଖାପାଖି ଆମର ଅର୍ଡ଼ର କାମ, ବାକି ସୁନା ଯାହା ଯେମିତି ଷ୍ଟକ୍ ଥାଏ, ଏମିତି ହେଇକି ପାଖାପାଖି ୧୫୦ ଗ୍ରାମ ଭଳିଆ ସୁନା ହେବ। ଆଉ ରୂପା ଗହଣା, ବାକି ପୁରୁଣା ଏକ୍ସଚେଞ୍ଜ ରୂପା, ଏମିତି ମିଶିକି ୫-୬ କେଜି ଭଳିଆ ହେବ। ଆଉ କ୍ୟାସ୍ ୧୦-୧୨ ହଜାର ହେବ, ଏକ୍ଜାକ୍ଟଲି ତ କହିହେବନି, ୧୦-୧୨ ହଜାର ଭଳିଆ କ୍ୟାସ୍ ହେବ। ହଁ, ପାଖାପାଖି ତ ରୂପା କେଜିଟାକୁ ଧରି ୪୫୦୦ ବି ଧରାଯାଏ, ୪୫ ହେଲେ ୨ ଲକ୍ଷ ୩ ଲକ୍ଷ ଭଳିଆ। ଆଉ ସୁନା ପାଖାପାଖି ୬-୭ ଲକ୍ଷ ଭଳିଆ, ଆଉ ଆପ୍ରୋକ୍ସିମେଟଲି ୧୦ ଲକ୍ଷ ଭଳିଆ ହେବ।
ଅନ୍ୟପଟେ ଲୁଟ୍ ହୋଇଥିବା ସ୍ଥାନରେ ସିସିଟିଭିକୁ ଯାଞ୍ଚ କରାଯାଇଛି। ଏହି ଘଟଣାରେ ଜଡ଼ିତ ଥିବା ଦୁଇ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି ଅଖିଳେଶ୍ୱର ସିଂ।
ନା ଆଜ୍ଞା, ମୁଁ ଏଠି ସନ୍ଦେହ କାହାକୁ କରିପାରୁନି। କାହିଁକି ଏ ପାଇଁ କରିପାରୁନି, ମୋର ଏଠି ୩୦-୪୦ ବର୍ଷ ଦୋକାନ, ଆଉ ଆଜି ପର୍ଯ୍ୟନ୍ତ ଏମିତିଆ କିଛି ଘଟଣା ଘଟିନଥିଲା। ଆଉ ତେଣୁ ମୁଁ କାହାକୁ ସନ୍ଦେହ କରିବି କ'ଣ ଆଜ୍ଞା? ଆମେ ଆଉ କହିବୁ, ସେ ତ ସଟ୍ଡାଉନରେ ୬ଟା ବେଳକୁ ଦୋକାନ ମାର୍କେଟ ସବୁ ବନ୍ଦ ହେଇଯାଉଛି, ପୋଲିସ ପେଟ୍ରୋଲିଂ ଚାଲୁଛି, ତା ଭିତରେ ଏଭଳିଆ ହେଇଛି, ଆମେ ଆଉ କ'ଣ କହିବୁ?
ବର୍ତ୍ତମାନ ରାତ୍ରି କର୍ଫ୍ୟୁ ଚାଲିଥିବାରୁ ଚାରିଆଡ଼େ ଧରପକଡ଼ ଚାଲିଛି। ହେଲେ ଦୋକାନଠୁ କେଇ ମିଟର ଦୂରରେ ଥାନା ଥିବାବେଳେ ବଡ଼ ଧରଣର ଲୁଟ୍ କିପରି ହେଲା, ତାହା ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।